ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ମା ଲକ୍ଷ୍ମୀ। ତ ମାଆଙ୍କ ପାଇଁ ଦେଖନ୍ତୁ, ମାଆଙ୍କର ଆଗମନ ପାଇଁ କି ସବୁ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ସମସ୍ତେ ଘରେ ଘରେ କରିଥିବେ। ତ କେଉଁମାନେ ସେର ବି ବସେଇ ସାରିବେଣି। ଆମର ଯେହେତୁ ସେର ବସାଇନି, ତ ଶୁକ୍ଳ ପକ୍ଷରେ ବସାଯିବ। ଯେହେତୁ ଏକୁଟିଆ, ତ ମୁଁ ଯେହେତୁ ସେଇ ସବୁ ଯେମିତି ଶୁକ୍ଳ ପକ୍ଷରେ ବସାଯାଏ, ତ ସେଇ ସବୁ ଆଗରୁ ଅଛି। ତ ସେଥିପାଇଁ ଦିନ ଗୋଟେ ମାନେ ସ୍ଥିର କରାହେଇଛି, ସେ ଦିନରେ ହିଁ ବସିବ। ତ କେବେ ବସୁଛି ନିହାତି ଆପଣମାନଙ୍କୁ ମାନେ ସେୟାର କରିବି। ତ କିନ୍ତୁ ବସିବା ଆଗରୁ ତ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯେହେତୁ ଆଉ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ହେଇପାରିବନି। ତ ଦେଖିଦିଅନ୍ତୁ, ଧଳା ଧାନ ହିଁ ନିଆହେଇଛି। ଆଉ ସେ ଧାନ ତ ଜଟା ବନେଇ ଦେଇଛି। ସେଟା କେମିତି ବନେଇଛି, ତ ଆପଣମାନଙ୍କୁ ସେଇଟା ବି ସେୟାର କରିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯଦି ଆଜିର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ଲିଜ୍ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମର ପୋଷ୍ଟ ହେବ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ, କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ ଜରିଆରେ ହିଁ ଜଣେଇବେ। ତ ଏଇଠି ଦେଖ, ଏବେ ମୁଁ ବନେଇବି ଆମର ଧାନ ବେଣୀ। ତ ଧାନ ବେଣୀ କେମିତି ବନା ହେବ, ତ ଆମର କେମିତି ବନାଯାଏ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ନିହାତି ଦେଖିବେ। ଦେଖ, ଧାନକୁ ମୁଁ ଦୁଇ ଭାଗ କରିନେଲି। ତ ଯେହେତୁ ଆମର ଟିକେ ଆମର ଦୁଇଟା ବସେ, ଲକ୍ଷ୍ମୀ ସରସ୍ୱତୀ ସେମାନଙ୍କର ବସେ ଦି ମୁଖା, ତ ଏତିକିରୁ ଛାଡ଼ି ନେବି। ତ ଯେହେତୁ ମାଆଙ୍କର ତ ଏତିକିରୁ ହିଁ ବେଣୀ କରିବି। ତ ଦେଖନ୍ତୁ, ଏଇଠି କେମିତି ମୁଁ ବେଣୀ ବାନ୍ଧୁଛି। ତ ଏମିତି ହିଁ ବାନ୍ଧି ନେବି ବେଣୀ। ତ ଆପଣମାନେ ଅନ୍ୟ ପ୍ରକାର ବେଣୀ ସବୁ ବାନ୍ଧୁଥିବେ, ମୁଁ ସେ ବେଣୀ ବି ସେ ଜଟା ବି ଶିଖିଛି। ତ ଏଇଟାକୁ ହିଁ ଏଇଭଳିଆ ହିଁ ବେଣୀଟା ମୁଁ ବାନ୍ଧି ନେଉଛି। ତ କାହିଁକି ନା ଆମର ଯେହେତୁ ତ ସେର ବସାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଏଟା ଦେଇଦିଏ, ମାନେ ଦି ପାଖକୁ ମାଆଙ୍କର ଦି ପାଖରେ ହିଁ ରୁହେ, ବହୁତ ବଢ଼ିଆ ବି ଲାଗେ। ଏଠି ଦେଖନ୍ତୁ, ଗୁରୁବାର ମାଆଙ୍କର ପୂଜା ପାଇଁ ମୁଁ ଏଠି ଚାଉଳ ମାନେ ଖୋଲି ନେଇଛି। ଆଉ ଚାଉଳକୁ ଖୋଲିବା ପାଇଁ ହେଲେ ତ ନିହାତି ମୋତେ ଧାନ ଦେଖ ସେଠି ଅଛି। ତ ଏମିତି ପାଛୁଟିକି ମାନେ ପୁରା ଧଂସ ହେଇଗଲିଣି। ତ ପାଛୁଟିକି ଏସବୁ ଚାଉଳକୁ ବାହାର କରତେ ପଡ଼ୁଛି। ଯେହେତୁ ଆମର ଚାଉଳ, ଏଇ ଚାଉଳ କ'ଣ ହବ କି, ତ ମାଆଙ୍କର ହବ ଯେଉଁ ତରଣ, ମାନେ ପ୍ରଥମ ପାଳିର ଭୋଗ ହବ ଯେଉଁ ଆମର କ୍ଷୀରି। ତ ମୁଁ ବସେଇନି ଯେହେତୁ ଏକୁଟିଆ, ଆଉ ତାପରେ ତ ସବୁ ପ୍ରିପାରେସନ୍ ଠିକ୍ସେ ଏକାକୁ କରିହେଉନି। ତାପରେ ଆମର ଶୁକ୍ଳ ପକ୍ଷରେ ବସିବ। ତ ଯେହେତୁ ଏଇ ମାନେ ଥାର୍ଡ଼ ଗୁରୁବାର ହିଁ ବସେଇବି, ତ ସେଥିପାଇଁ ଆଗରୁ ପ୍ରିପାରେସନ୍ ଏସବୁ ହେଉଛି। ତ ଚାଉଳ ଆଉ ବି କିଛି ଚାଉଳ ବାହାରିବ। ବାହାରି ସାରିଲା ପରେ ଇଏ ହେବ ଆମର ଚିତଉ ଆଉ ହେଲା ତରଣ। ତ ମାଆଙ୍କ ଝୋଟି ପାଇଁ ବି ଏ ଚାଉଳ ବି ଦରକାର। ତ ଏସବୁ ସେଥିପାଇଁ ଚାଉଳ ହିଁ ବାହାର କରୁଛି। ତ ଦେଖ, ଗ୍ରାଇଣ୍ଡର ହିଁ ବାହାର କରୁଛି ଚାଉଳକୁ। କ'ଣ କରିବା, ତ ଆମର ହୁଏନି ଯେଉଁ ପେଶା ହେଇକି ଚାଉଳ, ଯେଉଁ ଅରୁଆ ଚାଉଳରେ ହୁଏନି, ନିଜେ ତିଆରି କରିବା ପାଇଁ ପଡ଼େ ମାଆଙ୍କ ପାଇଁ। ତ ତେଣୁକରି କଷ୍ଟ ହେଲେ ବି ମଧ୍ୟ ତିଆରି କରତେ ପଡ଼ୁଛି। ଆଉ ତ ଦେଖ, ମୁଁ ଚାଉଳ ବି ବାହାର କରିସାରିଲିଣି। ବର୍ତ୍ତମାନ କୁଣ୍ଡା ବାହାର କରିବି। ତ ଯାହା ହେଲେ ବି ଯେତେ ପାଠ ପଢ଼, ଯେତେ ଯାହା ହେଲେ ବି, ତ ଯେହେତୁ ଆମେ ଓଡ଼ିଆ ଘରରେ ମାନେ ଘର କରିଛେ, ତ ଗାଁରେ ରହୁଛେ, ତ ଏଇସବୁ ମାଆଙ୍କର ଯେଉଁ ପୂଜା ହବ, ତ ତାଙ୍କ ପାଇଁ ଏସବୁ କରିବା ପାଇଁ ପଡ଼ିବ। କୁଲା ପାଛୁରିବା ତ ପଢ଼ା ଛୁଆମାନେ ବି ଶିଖିନଥିବେ। ତ ଯାହା ହଉ, ସେତିକି ମୁଁ ଶିଖିଥିଲି ବୋଲି ଏବେ ମାନେ ଟିକେ କଷ୍ଟ ପଡ଼ୁନି। ତ ୟା ଦେହରୁ ମୁଁ ପାଟୁ କୁଣ୍ଡାଟା ହିଁ ବାହାର କରିବି, ତ ଆପଣମାନଙ୍କୁ ଦେଖେଇବି ସେତେବେଳେ। ଏଇଠି ଦେଖନ୍ତୁ, ମୁଁ ପାଛୁରି ସାରିଲି। ଏଇଠି କୁଲାକୁ ଏମିତି ପିଟି ନେଉଛି। ତ ଏଇଠି ଦେଖ, ଯେଉଁ ସବୁ ପାଟୁ କୁଣ୍ଡାଟା ଯେଉଁ ରହିଯାଇଛି, ତ ଏଇ କୁଣ୍ଡାକୁ ହିଁ ରୁହେ। ଆପଣମାନେ ସମସ୍ତେ ରଖନ୍ତି କି ନାହିଁ ମୁଁ ଜାଣିନି। ତ ଏମିତି ହିଁ କରାଯାଏ, ଆମ ଘରେ ଏମିତି କରାଯାଏ। ତ ଦେଖ, କେତେ କୁଣ୍ଡା ବାହାରିଲା। ତ ଏଇ କୁଣ୍ଡାଟା ମାଆଙ୍କର କୁଣ୍ଡା ପିଠା ଯେଉଁ ହୁଏ, ମାନେ କୁଣ୍ଡା ପିଠା କରନ୍ତି, ତ ଏଇଟା ମାଆଙ୍କର ବି ହୁଏ, ଲାଗେ କୁଣ୍ଡା ପିଠାଟା। ଢେର ଦେଖନ୍ତୁ କେତେ ବାହାରିଗଲା। ତ ଏକୁ ପୁରା ଆମକୁ ସାଇଜ୍ କରିବା ପାଇଁ ପଡ଼ିବ।